10 ଦଫା ଦାବି ନେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ। 10 ଦଫା ଦାବି ନେଇ ଆଜି ରାଜ୍ୟ ଡ୍ରାଇଭର ସଂଘ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲିଥିବା ବେଳେ ସିନାପାଲିଠାରେ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଆଜି ସିନାପାଲି ମା ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରି ଶତାଧିକ ଡ୍ରାଇଭର ଏକ ବିରାଟ ର୍ୟାଲି କରି ସିନାପାଲି ଖରିଆର ନୂଆପଡ଼ା 353 ଜାତୀୟ ରାଜପଥର ଯୁଗେନପଦର ଛକଠାରେ ସମାବେତ ହୋଇଥିଲେ। ରାସ୍ତା ଉପରେ ବସିବା ସହ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଜୀବନବ୍ୟାପୀ ଲୋକଙ୍କ ସେବା କରୁଥିବା ସ୍ଥଳେ ସରକାର ସେମାନଙ୍କୁ ଅଣଦେଖା କରାଯାଇଛି ବୋଲି କହିଥିଲେ। ମୃତ୍ୟୁ ପରେ 20 ଲକ୍ଷ ଟଙ୍କା ସହଯୋଗ, 55 ବର୍ଷ ପରେ 5000 ଟଙ୍କା ପେନ୍ସନ୍ ପ୍ରଦାନ, ରହଣିସ୍ଥଳ ବ୍ୟବସ୍ଥା, ସୁରକ୍ଷା ପ୍ରଦାନ ଆଦି ଦାବି ପୂରଣ ନହେଲେ ଆଗାମୀ ଦିନରେ ପରିବାର ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।